ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ଆହତଙ୍କୁ ଭେଟିବା ପାଇଁ ସମ୍ ଅଲ୍ଟିମେଟ୍ରେ। ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ସମୟରେ ଯେଉଁ ଘଟଣାଟି ଘଟିଥିଲା, ସେଥିରେ ଯେଉଁମାନେ ଆହତ ହୋଇଛନ୍ତି, ଚିକିତ୍ସା ସେମାନଙ୍କର ଜାରି ରହିଛି ଏବଂ ଭୁବନେଶ୍ୱର ଯେଉଁ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଗୁରୁତରମାନେ, ତାଙ୍କୁ ଭେଟିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ହସ୍ପିଟାଲ ବାହାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ବାଣ ବିସ୍ଫୋରଣରେ ଆହତଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ହସ୍ପିଟାଲରେ ପହଞ୍ଚିଛନ୍ତି। ସେଠାରେ ଯେଉଁମାନେ ବି ଆହତ ରହିଛନ୍ତି, ତାଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଏବଂ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ସେ ପୂର୍ବରୁ କହିସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ସମସ୍ତ କଥା ବୁଝୁଛନ୍ତି, କିନ୍ତୁ ତା ସହିତ ନିଜେ ମଧ୍ୟ ଯାଇ ବର୍ତ୍ତମାନ ପହଞ୍ଚିଛନ୍ତି ହସ୍ପିଟାଲ ବାହାରୁ। ଆପଣ ଦେଖୁଛନ୍ତି ଚିତ୍ର, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯାହା ଘଟିଯାଇଛି ଏବଂ କଷ୍ଟକର ଘଟଣା, ସମସ୍ତଙ୍କୁ ମଧ୍ୟ ଦୁଃଖିତ କରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ସେ ଦାୟୀ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ଜନସାଧାରଣଙ୍କ ସହିତ ଛିଡ଼ା ହୋଇଛନ୍ତି। ଯେତେବେଳେ ଯେକୌଣସି ସୁବିଧା ଅସୁବିଧା ସମୟରେ ସେ ଛିଡ଼ା ହୋଇ ପଚାରିଛନ୍ତି। ଆଜି ମଧ୍ୟ ସେ ଯାଇ ପହଞ୍ଚିଛନ୍ତି ହସ୍ପିଟାଲ ବାହାରେ। ଆପଣ ଦେଖୁଛନ୍ତି, ଯେଉଁମାନେ ଆହତ ରହିଛନ୍ତି ତାଙ୍କ ସହିତ ଭେଟିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେ ପଚାରି ବୁଝିବେ। ତା ସହିତ କ'ଣ ବର୍ତ୍ତମାନ ସେମାନଙ୍କର ସ୍ଥିତି ରହିଛି, ଆଉ ଅଧିକ ମାତ୍ରାରେ ଗୁରୁତର ଅଛନ୍ତି କି ସେମାନେ, ବର୍ତ୍ତମାନ ସୁଦ୍ଧା ଆହୁରି ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି, ଯାହା ଯାହା ଆବଶ୍ୟକ ରହିଛି ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ସେ କହିସାରିଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏକ ହସ୍ପିଟାଲ। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଚିକିତ୍ସା ବ୍ୟବସ୍ଥା ନେଇ ମଧ୍ୟ ସେ ପୂର୍ବରୁ କହିସାରିଛନ୍ତି, ସମସ୍ତ ଚିକିତ୍ସା ଯାହା ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଉ। ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସମସ୍ୟା ସହିତ ଛିଡ଼ା ହୋଇଛନ୍ତି, ଲୋକଙ୍କ ଅସମୟରେ ତାଙ୍କ ସାଥ ଦେଇଛନ୍ତି। ତେଣୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏ ନିଶ୍ଚିତ ଭାବରେ ଦର୍ଶାଉଛି ଜଣେ ଜନନେତାର କର୍ତ୍ତବ୍ୟ କ'ଣ ରହିଥାଏ, ସବୁବେଳେ ଲୋକଙ୍କ ସହିତ ଛିଡ଼ା ହେବା, ଲୋକଙ୍କ ସମସ୍ୟା ସହିତ ଛିଡ଼ା ହେବା। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପଖେଳ ସମୟରେ ଯେଉଁ ବାଣ ଫୁଟି ଅଘଟଣ ଘଟିଥିଲା, ସେ ବିସ୍ଫୋରଣରେ ଯେଉଁମାନେ ଆହତ ହୋଇଥିଲେ ସେମାନେ ବର୍ତ୍ତମାନ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଗୁରୁତରମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ତାଙ୍କର ଜାରି ରହିଛି। ସେଠାରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଯେଉଁମାନେ ଗୁରୁତର ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଏ ଘଟଣାର ତଦନ୍ତ ମଧ୍ୟ ଚାଲିଛି। ନରେନ୍ଦ୍ର ପୁଷ୍କରିଣୀରେ ଏ ଘଟଣା କିଭଳି ଘଟିଲା ସେ ତାକୁ ନେଇ ତଦନ୍ତ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମେ ଦେଖିଛନ୍ତି, ପୂର୍ବରୁ ମଧ୍ୟ ସେ ଟ୍ୱିଟ୍ କରି ଏ ଘଟଣାକୁ ନେଇକି ତାଙ୍କର କଥାଗୁଡ଼ିକ ମଧ୍ୟ କହିଥିଲେ। ତା ସହିତ ସବୁବେଳେ ସେ ରହିଛନ୍ତି, ଲୋକଙ୍କ ସହିତ ମଧ୍ୟ ରହିଛନ୍ତି, ଏ କଥା ମଧ୍ୟ କହିଥିଲେ। ଆଜି ମଧ୍ୟ ଆମେ ଯାହା ଦୃଶ୍ୟ ଦେଖିଲେ, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ସେ ନିଜେ ଯାଇ ପହଞ୍ଚିଛନ୍ତି ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚିବା ପରେ ସେଠି ଡାକ୍ତରଙ୍କ ସହିତ କଥା ହେବେ, ଯେଉଁମାନେ ବି ଆହତମାନଙ୍କୁ ଦେଖୁଛନ୍ତି, ପୁରା ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ, କ'ଣ ସବୁ ଚିକିତ୍ସା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇଛି ଏବଂ ଆଗକୁ ଗୁରୁତରମାନଙ୍କ ପାଇଁ ଆଉ କ'ଣ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସେମାନଙ୍କର ପରିବାର ଲୋକ ସମସ୍ତଙ୍କ ସହିତ ବର୍ତ୍ତମାନ ଏବେ ଯୋଗାଯୋଗରେ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଯେଉଁ ଲୋକଙ୍କ ନେତା ବୋଲି ସମସ୍ତେ କୁହନ୍ତି, ସବୁବେଳେ ଲୋକଙ୍କ ସମସ୍ୟା ସହିତ ସେ ରହିଥାନ୍ତି। ଆଜି ମଧ୍ୟ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଜଣେ ଜନନେତା ହିସାବରେ ଓଡ଼ିଶାବାସୀଙ୍କ ସହିତ ସେ ସବୁବେଳେ ରହିଛନ୍ତି। ତେଣୁ ଏ ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଛନ୍ତି ଆଜି ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଯେଉଁମାନେ ରହିଛନ୍ତି ଆହତ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।